Hello everyone, welcome back to my YouTube channel Kanchan's Learning Studio. ଆମେ ଆଜି ପଢ଼ୁଛନ୍ତି ଭୂଗୋଳ ଓ ଅର୍ଥନୀତିର ଦ୍ୱିତୀୟ ଅଧ୍ୟାୟ ଅର୍ଥନୈତିକ ବ୍ୟବସ୍ଥା, ତାର ପ୍ରଥମ ପାଠ ଦେଖିବା ଦରବୃଦ୍ଧି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବ, ଆଉ ତୁମର ଅଲଗା ଯେଉଁ ସବୁ ସବଜେକ୍ଟ ଗୁଡ଼ା ଅଛି ସବୁ ସବଜେକ୍ଟର ଆନ୍ସର୍ ତୁମେ ଏହି ଚ୍ୟାନେଲରେ ପାଇବ, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିନେବ। ଆଉ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ଆସ ଏବେ ଷ୍ଟାର୍ଟ କରିବା ସବୁ ପ୍ରଶ୍ନ ତାର ଉତ୍ତର। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରଦାନ କର। ଦେଖ, ପ୍ରଥମ ପ୍ରଶ୍ନ ଦେଖ, ଦରବୃଦ୍ଧି କିପରି ନିରୂପଣ କରାଯାଏ? ଉତ୍ତର, ଦରବୃଦ୍ଧି ଦର ସୂଚକକୁ ନେଇ ନିରୂପଣ କରାଯାଏ। ତାପରେ ସେକେଣ୍ଡ କ୍ୱେଶ୍ଚନ୍, ଆମ ଦେଶରେ କେତେ ଗୋଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ? ଦେଖ ଉତ୍ତର, ଆମ ଦେଶରେ 460ଟି ଦ୍ରବ୍ୟକୁ ପାଇକାରୀ ଦର ସୂଚକ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। 3 ନମ୍ବର, ଖାଉଟି ଦର ବୃଦ୍ଧି ହେଲେ କେଉଁମାନେ ଅସୁବିଧା ଭୋଗ କରନ୍ତି? ଉତ୍ତର ଦେଖ, ଖାଉଟି ଦର ବୃଦ୍ଧି ହେଲେ ସାଧାରଣ ଖାଉଟି ଅସୁବିଧା ଭୋଗ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ବଜାରରେ କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକ ହେଲେ କି ପ୍ରକାରର ପରିସ୍ଥିତି ସୃଷ୍ଟି ହେବ? ଦେଖ, ବଜାରରେ କୌଣସି ସାମଗ୍ରୀର ଯୋଗାଣ ଠାରୁ ଚାହିଦା ଅଧିକ ହେଲେ ଦ୍ରବ୍ୟର ଦର ବୃଦ୍ଧି ହୁଏ। ତାପରେ ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ କ'ଣ? ଉତ୍ତର ଦେଖ, ଭାରତର ସର୍ବୋଚ୍ଚ ବ୍ୟାଙ୍କର ନାମ ଭାରତୀୟ ରିଜର୍ଭ ବ୍ୟାଙ୍କ। 6 ନମ୍ବର, ମହଜୁଦକାରୀ କାହାକୁ କହନ୍ତି? ଉତ୍ତର, କୌଣସି ଅସାମାଜିକ ତତ୍ତ୍ୱ ଅର୍ଥାତ୍ ଯଦି ଜଣେ ବ୍ୟବସାୟୀ ବା ଉତ୍ପାଦନକାରୀ କୌଣସି ଦ୍ରବ୍ୟକୁ ବେଆଇନ ମହଜୁଦ ରଖୁଥିବା ବ୍ୟକ୍ତିକୁ ମହଜୁଦକାରୀ କୁହାଯାଏ। ତାପରେ 7 ନମ୍ବର, ଖାଉଟି କିଣୁଥିବା ଜିନିଷ କେତେବେଳେ ମହଙ୍ଗା ହୁଏ? ଉତ୍ତର, ଯେତେବେଳେ ଖାଉଟି ଦର ସୂଚକ ବଢ଼େ। 8 ନମ୍ବର କ୍ୱେଶ୍ଚନ୍, ସାଧାରଣ ବଣ୍ଟନ ବ୍ୟବସ୍ଥା କ'ଣ? ଉତ୍ତର ଦେଖ, ସାଧାରଣ ବଣ୍ଟନ ବ୍ୟବସ୍ଥା ଜରିଆରେ ସରକାର ଲୋକମାନଙ୍କୁ ଚାଉଳ, ତେଲ, ଚିନି, ଗହମ, କିରୋସିନି ଆଦି ଯୋଗାଇଥାନ୍ତି। 2 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଦେଖ, ଫାର୍ଷ୍ଟ, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ'ଣ? ଦୈନନ୍ଦିନ ଜୀବନଯାପନ ନିମନ୍ତେ ଆବଶ୍ୟକ ଦ୍ରବ୍ୟଗୁଡ଼ିକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବୋଲି କୁହାଯାଏ। ଚାଉଳ, ଡାଲି, ତେଲ, ଅଟା, ଦୁଗ୍ଧ ଇତ୍ୟାଦି ବଜାର ଅପେକ୍ଷା କମ୍ ଦରରେ ଜନସାଧାରଣଙ୍କୁ ଯୋଗାଇ ଦେଇଥାନ୍ତି। ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇଥାନ୍ତି। ଏହା ଦରଦାମ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ତାପରେ ଦରବୃଦ୍ଧି ଦେଖ, ଚାହିଦା ଅନୁଯାୟୀ ପର୍ଯ୍ୟାପ୍ତ ପରିମାଣର ଦ୍ରବ୍ୟ ଯୋଗାଣ ସମ୍ଭବ ନହେଲେ ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ଘଟେ। ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଯୋଗୁଁ ବିଭିନ୍ନ ଦ୍ରବ୍ୟର ଦର ବୃଦ୍ଧି ହୋଇଥାଏ। ଉତ୍ପାଦନ କ୍ଷେତ୍ରରେ କଞ୍ଚାମାଲର ଦର, ଶ୍ରମିକ ମଜୁରୀ, ମାଲ ପରିବହନ ଖର୍ଚ୍ଚ ଇତ୍ୟାଦିର ବୃଦ୍ଧି ହେଲେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାର ଦର ବୃଦ୍ଧି ହୁଏ। ତାପରେ ପାଇକାରୀ ଦର ସୂଚକ ଦେଖ, ଦେଶରେ ଉତ୍ପାଦିତ ହେଉଥିବା ସମସ୍ତ ମୁଖ୍ୟ ଦ୍ରବ୍ୟଗୁଡ଼ିକୁ ହିସାବ ନିଆଯାଇ ପାଇକାରୀ ଦର ସୂଚକ ନିର୍ଦ୍ଧାରଣ କରାଯାଇଥାଏ। ପାଇକାରୀ ଦର ସୂଚକ ବୃଦ୍ଧି ଘଟିଲେ ଏହା ଦେଶର ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଖାଉଟି କିଣୁଥିବା ଜିନିଷପତ୍ର ମହଙ୍ଗା ହୋଇଥାଏ। ତାପରେ ଖାଉଟି ଦର ସୂଚକ, ସରି, ଦେଖ ଖାଉଟି ଦର ସୂଚକ କ'ଣ? ଖାଉଟି ଦର ସୂଚକ ସାଧାରଣତଃ ବିଭିନ୍ନ ଶ୍ରମିକ ଗୋଷ୍ଠୀ ବ୍ୟବହାର କରୁଥିବା ଦ୍ରବ୍ୟକୁ ନେଇ ପ୍ରସ୍ତୁତ ହୋଇଥାଏ। ଏହି ଦର ସୂଚକରେ ଖାଉଟିମାନେ ବ୍ୟବହାର କରୁଥିବା ବିଭିନ୍ନ ଦ୍ରବ୍ୟଗୁଡ଼ିକୁ ହିସାବକୁ ନିଆଯାଇଥାଏ। 5 ନମ୍ବର, ଦର ବୃଦ୍ଧି ରୋକିବାରେ ରାଜସ୍ୱ ପ୍ରତିକାର। ଉତ୍ତର ଦେଖ, ଦରବୃଦ୍ଧି ସମୟରେ ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯୋଗାଇଥାନ୍ତି। ବଜାରଠାରୁ ଢେର କମ୍ ଦାମରେ ସେମାନଙ୍କୁ ଚାଉଳ, ଚିନି, ତେଲ, ଗହମ, କିରୋସିନି ଆଦି ଯୋଗାଇ ଦିଆଯାଏ। ଏହାଦ୍ୱାରା ଗରିବ ଓ ଦାରିଦ୍ର୍ୟ ସୀମାରେଖାଠାରୁ BPL, below poverty level ନିମ୍ନରେ ଥିବା ଲୋକମାନେ ବିଶେଷ ଭାବେ ଉପକୃତ ହୋଇଥାନ୍ତି। ହେଲା ତ ପିଲାମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ବି ହେଇଥିବ। ଯଦି ହେଲ୍ପଫୁଲ୍ ଲାଗୁଛି ତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। Thanks for watching.